ବିଛଣାରେ ପଡ଼ିରହିଛି ପୋଷିଲାର ପୁଅ। ଚିନ୍ତାରେ ମା, ସ୍ତ୍ରୀ ଓ ଦୁଇ ପିଲା। ମୋ ପୁଅ ଆମର ତେଲ ଲୁଣ ସଂସାରକୁ ବେଶ ହସ ଖୁସିରେ ଚଳାଇ ଆସୁଥିଲା। ହେଲେ ଗତ ରଜ ଦିନଠାରୁ ଅଟୋ ଓଲଟି ପଡ଼ି ଦୁର୍ଘଟଣାର ଶିକାର ହେଲା ପରେ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଏବେ ବିଛଣାରେ ପଡ଼ିରହିଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ପଞ୍ଚାୟତର ମଠଢାଇ ଗାଁରେ।
ସଞ୍ଜୁ ମହାକୁଡ଼। ଆମର ବା ସେ ଗୋଟିଏ ଛୁଆ ମୋର, ଆଉ ସେ ଗାଡ଼ି ଫାଡ଼ି ଚଲାଉଥିଲା, ଘର ପରିବାର ପୋଷୁଥିଲା, ଇଏ କରୁଥିଲା। ଆଉ ସିଏ ତ ପଡ଼ିକି ରହିଲା ଦେଢ଼ ମାସ 2 ମାସ ହେଲାନି। ଆମେ ଖାଇତେ ଗଣ୍ଡେ ଘରେ ଦାନା ନାହିଁ, କିଛି ନାହିଁ। ଆମେ କେମିତି ଚଳିବୁ? ତା ଛୁଆ ତିନିଟା, ଆମେ ହେଉଛି ପରିବାରଟା ସାରା କେମିତି ଆଉ ଚଳିବୁ ବା? ଏଭଳିଆ ଦୁଃଖ କଷ୍ଟ କିରି ଆଉ।
ଯାହାକି ସ୍ୱାମୀର ଗୋଡ଼ ଭଲ ହେବା ପାଇଁ ଅର୍ଥର ଚିନ୍ତାରେ ସ୍ତ୍ରୀ ସାବିତ୍ରୀ। ଘରେ ଓଳିଏ ଚୁଲି ଜଳିଲେ ଆଉ ବେଳକୁ ନାହିଁ, ତେଣୁ ଗୋଟିଏ ବେଳେ ଖାଇଲେ ଅନ୍ୟ ବେଳେ ଉପାସ। ଏଭଳି ସ୍ଥିତିରେ ଦୁଇ ଝିଅଙ୍କ ମୁହଁରୁ ହସ ଖୁସି ଲିଭିଯାଇଛି। ଏପଟେ ମା ବି ପୁଅ ଚିନ୍ତାରେ ଆଖିରୁ ଲୁହ ଝରାଇ ଭାଙ୍ଗି ପଡ଼ିଛି। ପୋଷିଲାର ପୁଅ କେବେ ଭଲ ହେବ ଆଉ ଆମ ତେଲ ଲୁଣର ସଂସାରରେ ଦୁଃଖ ଦୂରେଇ ଯିବ। ଏଭଳି ଧୈର୍ଯ୍ୟହରା ପରିବାରକୁ ଦେଖି ବିଭିନ୍ନ ସେବା ସଂଗଠନ ଛବିନ୍ଦ୍ରକୁ କିଛି ଖାଇବା ସାମଗ୍ରୀ ଦେଇଥିଲେ ହେଁ ଏସବୁ ମଧ୍ୟରେ ଆବଶ୍ୟକ ଚିକିତ୍ସା ସହାୟତା ପାଇଁ ଧାର କରଜ ବି ସମ୍ଭବ ହେଉନି।
ଗାଁରୁ ଆସିଲା ବେଳକୁ ଗାଡ଼ି ପଲଟି, ଅଟୋ ଓଲଟିଗଲା। ଅଟୋ ପାଲଟିବାରୁ ମୋ ସ୍ୱାମୀର ଗୋଡ଼ ଭାଙ୍ଗିଗଲା। ବିଛଣାରେ ପଡ଼ି ରହିଛନ୍ତି ଦେଢ଼ ମାସ ହେଲାଣି। ଆଉ କଷ୍ଟକର ପରିବାର ଚଳେଇବା ପାଇଁ କଷ୍ଟକର ପରିବାର। ଏତିକି 7-8 ଜଣ ପରିବାର ତାଙ୍କ ଉପରେ ନିର୍ଭର କରିଥିଲା। ଯଦି କିଛି ସାଧାରଣ ଲୋକ ସାହାଯ୍ୟ କରନ୍ତେ, ରଡ଼ ଗୋଡ଼ରୁ ବାହାର କରିକି ଆମ ପରିବାରଟା କେମିତି କ'ଣ ଚଳନ୍ତା।
ତ ଯାଇଥିଲେ ବୁଲିବା ପାଇଁ, ଗାଡ଼ି ଆକ୍ସିଡେଣ୍ଟ ହେଇକିନା ପଡ଼ିଛନ୍ତି ଆସିକି ଘରେ। ଯାହା ସରକାର ତରଫରୁ ଯେତିକି ସାହାଯ୍ୟ କଲେ କଲେ, ଆଉ ଏଇନା କିଛି କରୁନାହାନ୍ତି ସାହାଯ୍ୟ। ତାଙ୍କ ଗୋଡ଼ରୁ ରଡ଼ ଫଡ଼ କିଛି ବାହାର କରିବା ପାଇଁ ସେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତିନି ଚାରିଟା ଛୁଆ ବହୁତ ଧରିକିନା ସେ ବହୁତ ହଇରାଣରେ ଚଳୁଛନ୍ତି। ଆଉ ସମସ୍ତେ ସମସ୍ତେ ହେଇକି କିଛି ଟିକେ ସାହାଯ୍ୟ କଲେ ସେ ଟିକେ ଆଗକୁ ତାଙ୍କ ଗୋଡ଼ଟାକୁ ଦେଖେଇ ପାରନ୍ତେ ଭଲସେ, ଆଉ ଟିକେ ଭଲସେ ଚଳିପାରନ୍ତେ ଆଉ।
ହଁ ଦର୍ଶକ ବନ୍ଧୁ, ଆମେ ପରା ମଣିଷ ଜାତି। ଅନେକ ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ଖୁସି ହୋଇ ଜୀବନ ଅତିବାହିତ କରନ୍ତି। ବେଶୀ କିଛି ଅର୍ଥ ଆବଶ୍ୟକ ନାହିଁ, ମାତ୍ର ଅଳ୍ପ କିଛି ଅର୍ଥ ଛବିନ୍ଦ୍ରକୁ ସହାୟତାର ହାତ ବଢ଼ାଇଲେ ସେ କଟକ ବଡ଼ ମେଡ଼ିକାଲକୁ ଯାଇ ଭଙ୍ଗା ଗୋଡ଼ରୁ ରଡ଼୍ ଖୋଲିବା ସହ ଉନ୍ନତ ଚିକିତ୍ସା ଯୋଗୁଁ ସେ ଠିକ୍ ଭାବେ ଚାଲିବାକୁ ସକ୍ଷମ ହୋଇ ପୁଣି ପରିବାର ଚଳାଇ ତାଙ୍କ ତେଲ ଲୁଣ ସଂସାରକୁ ଫେରିପାରନ୍ତେ।
ଭଲ ହେଇପାରୁନି। ଯାଇ ବିଜୁ ସଂସ୍ଥା କାର୍ଡ଼ର ଯାଇକି ଅପରେସନ୍ ଫପରେସନ୍ ହେନି। ହେଲା ପରେ ରଡ଼୍ ଫଡ଼ ଲାଗିଛି ଗୋଡ଼ରେ, ଆଉ ପଇସା ପତ୍ର ତ କୁଆଡ଼େ ରୋଜଗାର ନାହିଁ। ଆଉ ରଡ଼୍ ଫଡ଼ଟା କେମିତି ଖୋଲିବି? ଆଉ ଟିକେ ଭଲ ହେଇଗଲେ ସହାୟତା କାହା କତିରୁ ପାଇନି ଟିକେ। ମୁଁ ଭଲ ହେଇଗଲା ପରେ ତାପରେ ମୋ ସଂସାରକୁ ମୁଁ ଚଳାନ୍ତି ଭଲ ମନ୍ଦ କରି ଯେମିତି ଆଉ।
ନମସ୍କାର, ମୁଁ ରଙ୍ଗାଧର ଦାସ, ସାନଭି ସେବା ଟ୍ରଷ୍ଟର ସଦସ୍ୟ। ଆଜି ଆମେ ଆସିଥିଲୁ ଛବିନ୍ଦ୍ର ମହାକୁଡ଼ଙ୍କ ଘରକୁ, ଯିଏ ରଜରେ ବା ବନ୍ଧୁବାନ୍ଧବ ଯାଇଥିଲେ। ଆସିଲା ବେଳେ ଅଟୋରେ ପଲଟିକି ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ଦେଖିଲୁ ତାଙ୍କ ଘରର ପରିବାର ବହୁତ ଖରାପ। ସେ ତାଙ୍କର ତିନିଟି ଛୁଆ ହେଲେ ମଧ୍ୟ ସେ ବହୁତ ଗରିବ। ତାଙ୍କ ଘର ଚଳିବା ବହୁତ କଷ୍ଟକର ହେଇଯାଉଛି। ଆମେ ଖବର ପାଇ ଆସି ପହଞ୍ଚିଥିଲୁ। ଆମ ସକ୍ଷମ ହିସାବରେ ଆମେ ଯାହା ସାହାଯ୍ୟ କଲୁ। ତଥାପି ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆମେ ସମସ୍ତେ କିଛି କିଛି ସାହାଯ୍ୟ କରିବା, ତାଙ୍କ ଗୋଡ଼ରୁ ଯେଉଁ ରଡ଼୍ଟି ଲାଗିଛି ସେ ରଡ଼୍ଟି ବାହାରି ଆସିଲେ ତାଙ୍କ ପରିବାର କିପରି ଭଲରେ ଚଳିବ। ଆମେ ତ ସମ୍ପୂର୍ଣ୍ଣ ଇଏ ନ କଲେ ମଧ୍ୟ ଆମ ସକ୍ଷମ ହିସାବରେ ଆମେ ଯେତିକି ପାରିବା, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।